ଛାତ୍ରୀ ମୃତ୍ୟୁ ଘଟଣା, ବୟଫ୍ରେଣ୍ଡ ପ୍ରମୋଦ ବେହେରା ଗିରଫ ହୋଇଛନ୍ତି। ଗିରଫ କଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ। ପ୍ରମୋଦକୁ ଚେନ୍ନାଇ ଉଠାଇ ଆଣିଥିଲା ପୋଲିସ। ଗତକାଲି ପ୍ରମୋଦଙ୍କ ନାଁରେ ଏତଲା ଦେଇଥିଲେ ପରିବାର ଲୋକେ, ପୀଡ଼ିତାଙ୍କ ପରିବାର ଏତଲା ଦେଇଥିଲେ ଏବଂ ଘଟଣା ଦିନ ପୀଡ଼ିତାଙ୍କ ସହିତ କଥା ହୋଇଥିଲେ ପ୍ରମୋଦ। ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଅଶ୍ଳୀଳ ଭିଡିଓ ପଠାଇଥିଲେ ଏବଂ ସିସିଟିଭିରୁ ମଧ୍ୟ କିଛି ତଥ୍ୟ ମିଳିଥିବା ସୂଚନା ଆସୁଛି। ବଡ଼ ସୂଚନା, ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବୟଫ୍ରେଣ୍ଡ ପ୍ରମୋଦ ବେହେରା ହେଲେ ଗିରଫ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ ପ୍ରମୋଦକୁ ଗିରଫ କରିଛି ଏବଂ ଚେନ୍ନାଇ ଉଠାଇ ଆଣିଥିଲା ପୁଲିସ। ଗତକାଲି ପ୍ରମୋଦଙ୍କ ନାଁରେ ଏତଲା ଦେଇଥିଲେ ପରିବାର ଲୋକେ, ପୀଡ଼ିତାଙ୍କ ପରିବାର ଏତଲା ଦେଇଥିଲେ ଏବଂ ଘଟଣା ଦିନ ବା ଯେଉଁ ଦିନ ଏ ଘଟଣା ଘଟିଲା ସେହି ଦିନ ମଧ୍ୟ ପୀଡ଼ିତାଙ୍କ ସହିତ କଥା ହୋଇଥିଲେ ପ୍ରେମିକ ପ୍ରମୋଦ। ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଅଶ୍ଳୀଳ ଭିଡିଓ ପଠାଇଥିବା ଅଭିଯୋଗ ରହିଛି। ସିସିଟିଭିରୁ ମଧ୍ୟ କିଛି ତଥ୍ୟ ମିଳିଥିବା ସୂଚନା ରହୁଛି। ବୟଫ୍ରେଣ୍ଡ ପ୍ରମୋଦ ବେହେରା ହେଲେ ଗିରଫ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରମୋଦ ବେହେରା, ଯିଏ ଛାତ୍ରୀଙ୍କର ପ୍ରେମିକ ରହିଛନ୍ତି, ସିଏ ଗିରଫ ହୋଇଛନ୍ତି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଗତକାଲି ପ୍ରମୋଦଙ୍କ ନାଁରେ ପରିବାର ଲୋକେ ଏତଲା ଦେଇଥିଲେ। ପୀଡ଼ିତାଙ୍କ ପରିବାର ଏତଲା ଆଧାରରେ ବର୍ତ୍ତମାନ ପ୍ରମୋଦକୁ ଗିରଫ କରିଛି ପୋଲିସ। ଘଟଣା ଦିନ ବା ଯେଉଁ ଦିନ ଛାତ୍ରୀ ଜଣଙ୍କ ପୋଡ଼ି ହୋଇ ମୃତ୍ୟୁବରଣ କରିଥିଲେ, ସେହି ଦିନ ମଧ୍ୟ ସେ ପ୍ରମୋଦଙ୍କ ସହିତ କଥା ହୋଇଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଅଶ୍ଳୀଳ ଭିଡିଓ ପଠାଇଥିବା ଅଭିଯୋଗ ରହିଛି। ସିସିଟିଭି ଫୁଟେଜରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ରହୁଛି। ଗତକାଲି ପ୍ରମୋଦ ନାଁରେ ଏତଲା ଦେଇଥିଲେ ଛାତ୍ରୀଙ୍କ ପରିବାର ଲୋକେ। ଘଟଣା ଦିନ ପୀଡ଼ିତାଙ୍କ ସହିତ କୁଆଡ଼େ କଥା ହୋଇଥିଲେ ପ୍ରମୋଦ। ସିସିଟିଭିରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ରହୁଛି। ବିଭିନ୍ନ ଦିଗକୁ ତଦନ୍ତ କରି ବର୍ତ୍ତମାନ ଏ ଘଟଣାରେ ଛାତ୍ରୀଙ୍କର ଯିଏ ବୟଫ୍ରେଣ୍ଡ ଅଛନ୍ତି ପ୍ରମୋଦ ବେହେରା, ତାଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ଥାନା ପୁଲିସ ଏବଂ ପ୍ରମୋଦ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଅଶ୍ଳୀଳ ଭିଡିଓ ପଠାଇଥିବା ଅଭିଯୋଗ ରହିଥିଲା। ଇଏ ବଡ଼ ସୂଚନା ଏବଂ ଏ ଘଟଣାରେ ଆଗକୁ ତଦନ୍ତର ଦିଗ କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଏବଂ ଯେତେବେଳେ ପ୍ରଥମ ଦିନରୁ ହିଁ ଛାତ୍ରୀଙ୍କର ବୟଫ୍ରେଣ୍ଡକୁ ନେଇକି ମଧ୍ୟ ପରିବାର ଲୋକେ ଅଭିଯୋଗ ଆଣିଥିଲେ, ଆଉ ଶେଷରେ ତାଙ୍କ ବୟଫ୍ରେଣ୍ଡ ପ୍ରମୋଦ ବେହେରା ଗିରଫ ହୋଇଛନ୍ତି। ଅନ୍ୟପଟେ ବୟଫ୍ରେଣ୍ଡ ପ୍ରମୋଦ ବେହେରାଙ୍କ ମା ଏବଂ ଭଉଣୀଙ୍କର ଅନ୍ୟ ଏକ ଅଭିଯୋଗ ଥିଲା କି ଅନେକ ସମୟରେ ଛାତ୍ରୀଙ୍କୁ ତାଙ୍କ ବାପା ମାରପିଟ କରୁଥିଲେ, ଏ ଅଭିଯୋଗ ମଧ୍ୟ ଆଣିଥିଲେ। ତେଣୁ ବିଭିନ୍ନ ଦିଗକୁ ବର୍ତ୍ତମାନ ତଦନ୍ତ କରୁଛି ପୁଲିସ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବୟଫ୍ରେଣ୍ଡ ପ୍ରମୋଦ ବେହେରା ହେଲେ ଗିରଫ। ସିସିଟିଭିରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳୁଛି। ବଡ଼ ସୂଚନା, ବୟଫ୍ରେଣ୍ଡ ପ୍ରମୋଦ ବେହେରା ହେଲେ ଗିରଫ। ତାଙ୍କ ନାଁରେ ପୂର୍ବରୁ ହିଁ, ଆରମ୍ଭରୁ ହିଁ ଛାତ୍ରୀଙ୍କ ପରିବାର ଲୋକେ ଏ ଅଭିଯୋଗ ଆଣିଥିଲେ କି ଏ ଘଟଣାରେ ତାଙ୍କ ପ୍ରେମିକଙ୍କର ସମ୍ପୃକ୍ତି ରହୁଛି ଏବଂ ଶେଷରେ ବୟଫ୍ରେଣ୍ଡ ପ୍ରମୋଦ ବେହେରା ଗିରଫ ହୋଇଛନ୍ତି। ଅନ୍ୟପଟେ ପ୍ରମୋଦଙ୍କ ପରିବାର ଲୋକଙ୍କର କିନ୍ତୁ ପାଲଟା ଅଭିଯୋଗ କି ଅନେକ ସମୟରେ ଛାତ୍ରୀଙ୍କ ବାପା ତାଙ୍କୁ ମାରପିଟ କରୁଥିଲେ, ତେଣୁକରି ତାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦେଉଥିବା ମଧ୍ୟ ଗୋଟେ ବଡ଼ ଅଭିଯୋଗ ଆଣିଥିଲେ ବୟଫ୍ରେଣ୍ଡ ପ୍ରମୋଦ ବେହେରାଙ୍କ ମା ଏବଂ ଭଉଣୀ। ଏବଂ ସବୁ ଦିଗକୁ ଗୁଡ଼େଇ ତୁଡ଼େଇ ତଦନ୍ତ କରିବା ପରେ ଶେଷରେ ବୟଫ୍ରେଣ୍ଡ ପ୍ରମୋଦ ବେହେରା ଗିରଫ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ସ୍ୱପ୍ନାଶ୍ରୀ ପଣ୍ଡା ଅଛନ୍ତି। ସ୍ୱପ୍ନାଶ୍ରୀ, ବୟଫ୍ରେଣ୍ଡ ପ୍ରମୋଦ ବେହେରା ଗିରଫ ହୋଇଛନ୍ତି, କ'ଣ ଅଧିକ ସୂଚନା?
ନିଶ୍ଚିତ ଭାବରେ ଯାହା ସୂଚନା ମିଳୁଛି, ବର୍ତ୍ତମାନ ଯୋଉ ବୟଫ୍ରେଣ୍ଡ ରହିଥିଲେ, ଯୋଉ ପୁରୁଷବନ୍ଧୁ ରହିଥିଲେ ଛାତ୍ରୀ ଜଣଙ୍କର, ତାଙ୍କ ଯୋଉ ପୁରୁଷବନ୍ଧୁ ଗିରଫ ହୋଇଛନ୍ତି ବୋଲି ଯାହା ସୂଚନା ରହିଛି। ତେବେ କାଲି ଦ୍ୱିତୀୟ ଥର ପାଇଁ ଯେ ଛାତ୍ରୀଙ୍କର ବାପା ରହିଥିଲେ ଗ୍ରାମାଞ୍ଚଳ ଥାନାରେ ଏଫଆଇଆର ଦେଇଥିଲେ ସେ ଯୋଉ ପୁରୁଷବନ୍ଧୁ ରହିଛନ୍ତି ପ୍ରମୋଦ ମଲ୍ଲିକଙ୍କ ନାଁରେ, ଯେଉଁ ଆଧାରରେ ଆଜି ପୁରୁଷବନ୍ଧୁଙ୍କୁ ଗିରଫ କରାଯାଇଛି ଏବଂ ତନାଘନା ଜାରି ରହିଛି। ଆଉ ଆମେ ଅପେକ୍ଷା କରିବା, ଅଳ୍ପ ସମୟର ଅପେକ୍ଷା, ଯାହା ଅଳ୍ପ ସମୟ ପରେ ଆମକୁ ପୁରା ବିସ୍ତାରରେ ସୂଚନା ମିଳିବ। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିସାରିଛି। ଆମକୁ ପ୍ରେସ ରିଲିଫ ମାଧ୍ୟମରେ ଏସପି ସୂଚନା ଦେବେ କଣ ହେଇଛି, ତାର ସମ୍ପୂର୍ଣ୍ଣ ଦିଗ ସାମ୍ନାକୁ ଆସିଯିବ। ଦେଖିବାକୁ ଗଲେ ଯେତେବେଳେ 5 ଦିନ ପୂର୍ବରୁ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା, ସେଇ ସମୟରେ ଗୋଟେ ଏଫଆଇଆର କରାଯାଇଥିଲା ଯେ ରହିଥିଲେ ପଲ୍ଲେଇ ବାବୁ, ସେ ଏଫଆଇଆର ନ ରଖିବାରୁ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଥିଲା ସେଇ ସମୟରେ। କିନ୍ତୁ ତାପରେ ଯେତେବେଳେ କାଲି ଦ୍ୱିତୀୟ ଥର ପାଇଁ ବାପା ଯୋଉ ଛାତ୍ରୀଙ୍କର ବାପା ରହିଛନ୍ତି, ସେ ଦେଇଥିଲେ ଏଫଆଇଆର ଦେଇଥିଲେ ଯେ ପ୍ରମୋଦ ମଲ୍ଲିକଙ୍କ ନାଁରେ ଏଫଆଇଆର ଦେଇଥିଲେ ଯେ ଛାତ୍ରୀଙ୍କର ବିଭିନ୍ନ ପ୍ରକାରର ଅଶ୍ଳୀଳ ଭିଡିଓ ଏବଂ ଫଟୋ ଭାଇରାଲ ପ୍ରସଙ୍ଗରେ ଏଫଆଇଆର ଦିଆଯାଇଥିଲା। ସେଇ ଆଧାରରେ ଆଜି ପୋଲିସ ପ୍ରମୋଦ ମଲ୍ଲିକକୁ ଗିରଫ କରିଛି। ଆଉ ଅଳ୍ପ ସମୟର ଅପେକ୍ଷା, ଅଳ୍ପ ସମୟ ପରେ ସବୁ ରହସ୍ୟ ଉପରୁ ପରଦା ଉଠିଯିବ ଏବଂ ସବୁ ଯୋଉ 5 ଦିନ ଧରି ଲାଗି ରହିଥିଲା, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଥିଲା, ଏହା ହତ୍ୟା ନା ଆତ୍ମହତ୍ୟା, ତା ଉପରୁ ମଧ୍ୟ ନିଶ୍ଚିତ ଭାବରେ ପରଦା ଉଠିବାକୁ ଯାଉଛି।
ଓକେ, ସ୍ୱପ୍ନାଶ୍ରୀ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, କିନ୍ତୁ ସ୍ୱପ୍ନାଶ୍ରୀ, ତଦନ୍ତର ଦିଗ ଆଗକୁ କ'ଣ ରହିବ? ଯେହେତୁ ବର୍ତ୍ତମାନ ବୟଫ୍ରେଣ୍ଡ ପ୍ରମୋଦ ଏବେ ଗିରଫ ହୋଇଛନ୍ତି, ତାଙ୍କୁ କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରାଯାଇପାରେ ଏବଂ କୁହାଯାଉଛି କିଛି ଅଶ୍ଳୀଳ ଭିଡିଓ ମଧ୍ୟ ସେ ଭାଇରାଲ କରି, ଏବଂ ବଡ଼ କଥା ହେଉଛି ଯୋଉ ଦିନ ଇଏ ଘଟଣାଟି ଘଟିଥିଲା ସେହି ଦିନ ମଧ୍ୟ ଛାତ୍ରୀଙ୍କ ସହିତ କଥା ହୋଇଥିଲେ ବୟଫ୍ରେଣ୍ଡ ପ୍ରମୋଦ।
କରାଯିବା ପରେ ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରାଯିବ। ଯୋଉ ଫଟୋ ଭିଡିଓ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସୁଥିଲା, ବାରମ୍ବାର ଚର୍ଚ୍ଚାକୁ ଆସୁଥିଲା, ସେ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯିବ। କାଲି ଯାହା ଏକ ସୂଚନା ମିଳୁଥିଲା, ଯୋଉ ରହିଛନ୍ତି ଛାତ୍ରୀଙ୍କର ବାପାଙ୍କ ମୋବାଇଲ ମଧ୍ୟ ପୋଲିସ ନିଜ ପାଖରେ ରଖିଥିଲା ଏବଂ ସେଥିରୁ କିଛି ସୁରାଗ ପାଇଛି ଏବଂ ବଡ ସୁରାଗ ପୋଲିସ ହାତରେ ଲାଗିଛି ବୋଲି ଯାହା ମଧ୍ୟ ସୂଚନା ମିଳୁଥିଲା। ତେବେ କଣ ସୁରାଗ ଲାଗିଛି ତାହା ତ ଆଉ ଅଳ୍ପ ସମୟର ଅପେକ୍ଷା, ଯେତେବେଳେ ପ୍ରେସ ରିଲିଫ କରିକି ଯେତେବେଳେ ଏସପି ସୂଚନା ଦେବେ ତା ଉପରୁ ସବୁ ଉପରୁ ପରଦା ହଟିଯିବ। କିନ୍ତୁ ପୁରୁଷ ବଡ ସୂଚନା ବର୍ତ୍ତମାନ ଆସୁଛି, ପୁରୁଷ ବନ୍ଧୁଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କୁ ପଚରା ଉଚରା କରିବ, ବିଭିନ୍ନ ଦିଗକୁ ନେଇକି ପଚରା।
ଓକେ, ବୟଫ୍ରେଣ୍ଡ ପ୍ରମୋଦ ଗିରଫ ହୋଇଛନ୍ତି। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ କରିଛି ପୁଲିସ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଶେଷରେ ଗିରଫ ହୋଇଛନ୍ତି ବୟଫ୍ରେଣ୍ଡ ପ୍ରମୋଦ। ଧନ୍ୟବାଦ ସ୍ୱପ୍ନାଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।